Hello friends, this is Sushant sir from SK Education Odia. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ, ଜୟ ଜଗନ୍ନାଥ। ସମସ୍ତଙ୍କୁ କହୁଛି ଯେ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ୟାନିକ୍ ହୁଅନ୍ତୁ ନାହିଁ, ବାରମ୍ବାର କଲ୍ କିମ୍ବା ମେସେଜ୍ କରନ୍ତୁ ନାହିଁ। ଯେତିକି ପସିବୁଲ୍ ମୁଁ ସେତିକି କରିପାରିବି। ବାକି ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେଉଛି ଓ ଆଗକୁ ମଧ୍ୟ ଦେଉଥିବି। ଆପଣ ଯଦି ଚାହୁଁଛନ୍ତି ଜଲ୍ଦି କରିବା ପାଇଁ, ତାହେଲେ ପାଖରେ କେଉଁଠି ସାଇବର କ୍ୟାଫେରେ କରିପାରିବେ, ନଚେତ୍ ଅପେକ୍ଷା କରନ୍ତୁ, ମୁଁ ଯେତିକି ପାରିବି ନିଶ୍ଚିତ ସେତିକି କରିଦେବି। ଓକେ, ତ ଯେଉଁ ବାଲବାଟିକା 1, 3 ପାଇଁ ତା'ର ଲାଟେଷ୍ଟ ଅପଡ଼େଟ୍ ଆସିଛି କ'ଣ ନା କେଉଁ କେଉଁ ଜିଲ୍ଲାରେ ଆକ୍ଚୁଆଲି ବାଲବାଟିକା 1 ଆଉ 3 ଅଛି, ତାକୁ ଦେଖନ୍ତୁ ଭିଡ଼ିଓକୁ। ଯଦି ଆପଣଙ୍କ ଘର ପାଖାପାଖି ବାଲବାଟିକା 1 ଆଉ 3 ଅଛି, ତାହେଲେ ଆପ୍ଲାଏ କରନ୍ତୁ। ନଚେତ ଯଦି ଆପଣଙ୍କ ଘରଠୁ ଦୂରରେ ଅଛି ବାଲବାଟିକା ଗୁଡ଼ା, ତାହେଲେ ଛୁଆ ପଢ଼ିବା ପାଇଁ ଅସୁବିଧା ହେବ, କାହିଁକିନା ଛୋଟ ଛୁଆ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଇକି ସେଠି ପଢ଼େଇ ପାରିବେ ନାହିଁ। ଓକେ, ଯଦି ଆପଣ ସେଇ ପାଖାପାଖି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଲବାଟିକା 1 ଆଉ 3 ପାଇଁ ଟ୍ରାଏ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଟ୍ରାଏ କରନ୍ତୁ ନାହିଁ। ଓକେ, ବୁଝିପାରିଲେ ତ? ଆକ୍ଚୁଆଲି ସେ ବାଲବାଟିକା 1 ଆଉ 3ର ଏଜ୍ ତ ମୁଁ କହିଦେଇଥିଲି, ଆଉ ଥରେ ବି ଏଜ୍ କ୍ରାଇଟେରିଆ ଦେଖାଇଦେବି। ଦେନ୍ ସ୍କୁଲ ଲିଷ୍ଟ, ଆକ୍ଚୁଆଲି ଓଡ଼ିଶାରେ କେଉଁ କେଉଁ ଜାଗାରେ ବାଲବାଟିକା 1 ଅଛି ଆଉ କେଉଁ କେଉଁ ଜାଗାରେ ବାଲବାଟିକା 3 ଅଛି, ତା ବିଷୟରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେତେବେଳେ ଭିଡ଼ିଓ ଯିବ ଆପଣ ଦେଖିପାରିବେ। ଓକେ, ତ ବାଲବାଟିକା 1 ଆଉ 3 ଆକ୍ଚୁଆଲି କେଉଁ କେଉଁ ଜାଗାରେ ଆମର ଅଛି ଦେଖନ୍ତୁ। ତାପରେ ମୁଁ ଡକୁମେଣ୍ଟ ଲିଷ୍ଟ କହିବି, ତାପରେ କେମିତି ଆପ୍ଲାଏ ହେବ, ତା ପାଇଁ କ'ଣ କରିବେ, କେତେ ଟଙ୍କା ଫିସ୍ ଲାଗିବ, ସବୁକିଛି ମୁଁ କହିବି। ତେଣୁ ଦେଖନ୍ତୁ ଆଗେ କେଉଁ କେଉଁ ଜାଗାରେ ସ୍କୁଲ ଅଛି। ଯଦି ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ପାଖରେ ସେ ସ୍କୁଲ ଅଛି ବାଲବାଟିକା 1 ଆଉ 3 ପାଇଁ, ଦେନ୍ ତାପରେ ମୋତେ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। କଲ୍ ତ ଆପଣ ବାରମ୍ବାର କଲ୍ କରିଚାଲିଛନ୍ତି, ଆଉ ଯଦି କଲ୍ ନ ଉଠୁଛି, ଆପଣ ମେସେଜଟା କରିଦେଲେ ମୁଁ ଆପଣଙ୍କୁ ମେସେଜ୍ ରିପ୍ଲାଏ ଦେବି, ଦେନ୍ ଆପଣ ଡକୁମେଣ୍ଟ ପଠାଇବେ, ମୁଁ ଆପ୍ଲାଏ କରିବି। ଓକେ, ତ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ ଯେ ଆଗେ ଆପ୍ଲାଏ ହେଇଗଲେ ମୋ ଛୁଆ ଆଗେ ପଢ଼ିଯିବ, ସେମିତି ନାହିଁ। ଟାଇମ୍ ଆପଣଙ୍କର ଅଛି, ଆଜିଠୁ ଆରମ୍ଭ ହେଉଛି, 20-15 ଡେଟ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଓକେ, ଆଚ୍ଛା, ତ ବାଲବାଟିକା 1ର 3ର ଦେଖନ୍ତୁ, ବର୍ତ୍ତମାନ ଲିଷ୍ଟ ଦେଖିବା କେଉଁ କେଉଁ ଜାଗାରେ ଆମର ବାଲବାଟିକା 1 ଆଉ 3 ଅଛି। ଦେଖନ୍ତୁ, ତ ଏଇଟା ଭୁବନେଶ୍ୱରରେ ମୁଁ ଦେଖାଉଛି ବାଲବାଟିକା 1 ଆକ୍ଚୁଆଲି କେଉଁଠି ଅଛି। ଦେଖନ୍ତୁ, 3 ତ ଅଛି, ଏଇଟା ବାଲବାଟିକା 1ଟା ଖାଲି କହିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ବାଲବାଟିକା 1 ଆକ୍ଚୁଆଲି ଓଡ଼ିଶାରେ କେତେଟା ସ୍କୁଲରେ ଅଛି। ଯେଉଁ ଯେଉଁ ସ୍କୁଲ ମୁଁ କହୁଛି, ସେ ସେ ସ୍କୁଲ ମନେ ରଖନ୍ତୁ। ଯଦି ଆପଣଙ୍କ ଘର ସେ ଏରିଆରେ, ନିଶ୍ଚିତ ଭାବରେ ଛୁଆଙ୍କୁ ସେଠି ଆପ୍ଲାଏ କରନ୍ତୁ। ଯଦି ନୁହେଁ ସେ ଏରିଆରେ, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଛୋଟ ଛୁଆ 3 ବର୍ଷରୁ ପ୍ଲସ୍, ତ ଆପଣ ଅଲଗା ଡିଷ୍ଟ୍ରିକ୍ଟ ବା ଅଲଗା ଜାଗାରେ ହେଇଥିଲେ ଅସୁବିଧା ହେବ। ତେଣୁ ତିନିଟା ସ୍କୁଲ ଦେଖନ୍ତୁ ଓଡ଼ିଶା ବାଲବାଟିକା 1 ପାଇଁ ଅଛି। ଗୋଟେ ହେଉଛି KV IIT Bhubaneswar, ଯେଉଁଟା ମୁଁ ଅନଲାଇନ୍ରେ କହୁଛି ସେଇ ଜିନିଷ ଦେଖନ୍ତୁ, ଅଫଲାଇନ୍ରେ ତ ନାହିଁ, ଅନଲାଇନ୍ରେ କେବଳ ହେଉଛି। KV IIT Bhubaneswar ଆପଣ କହୁଛି ବାଲବାଟିକା 1 ଅଛି, ଦେଖନ୍ତୁ ଏଇଟା ଅଛି। ଓକେ, ଫାଷ୍ଟ ଗୋଟେ ଗଲି, ଆଉ ଗୋଟେ ଦେଖୁଛି ଆପଣଙ୍କୁ KV Nayagarh, Nayagarh district ଅଛି, ବାଲବାଟିକା 1 ପାଇଁ ଅଛି। ହେଲା, ଦୁଇଟା ଗଲା। ଆଉ ଗୋଟେ ହେଉଛି KV Sambalpur number 2, Balvatika 1 ପାଇଁ ଅଛି। ତାହେଲେ ମୋଟ ଉପରେ ଓଡ଼ିଶାରେ ତିନିଟା ଅଛି: KV IIT Bhubaneswar Balvatika 1, KV Nayagarh Balvatika 1, KV Sambalpur number 2 Balvatika 1। ଏ ତିନିଟା ସ୍କୁଲରେ ଆପଣଙ୍କର ବାଲବାଟିକା ପାଇଁ ଅଛି, ବାଲବାଟିକା 1 ପାଇଁ। ଯଦି ଆପଣ ଏଇ ଜାଗାକୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଲାଷ୍ଟକୁ କଣ୍ଟାକ୍ଟ ନମ୍ବର ଦେବି, ସେଠି ମେସେଜ୍ କରିବେ ଏବଂ ଡକୁମେଣ୍ଟ ଲିଷ୍ଟ ମୁଁ ବର୍ତ୍ତମାନ କହିଦେବି, ପଠାଇଲେ ମୁଁ ଆପ୍ଲାଏ କରିଦେବି। ଓକେ, ବାଲବାଟିକା 1 ପାଇଁ ହେଲା, ବୁଝିପାରିଲେ ନା? ଆଉ ଦେଖନ୍ତୁ ଆପଣଙ୍କ ବାଲବାଟିକା କେଉଁଠି 1 ନାହିଁ। ଆଚ୍ଛା, ବାଲବାଟିକା 3 ବର୍ତ୍ତମାନ ଦେଖିବେ ଆପଣ କେଉଁଠି ଅଛି, ମୁଁ କହୁଛି ବାଲବାଟିକା 3 କେଉଁଠି ଅଛି। ଦେଖନ୍ତୁ, ଫାଷ୍ଟ ଦେଖିବା ବାଲବାଟିକା 3 ଆମର କେଉଁଠି ଅଛି ନା KV ଆସ୍କାରେ ଅଛି ବାଲବାଟିକା 3, KV Balasore number 1, KV Bargarh, KV Baripada number 1, KV Berhampur, KV Bhadrak, KV Bhawanipatna, KV Balangir number 2, KV Bondamunda Balvatika 3। ସେମିତି KV Boudh, KV Cuttack number 3 NDRF Munduli, KV Dhenkanal, KV Gajapati. ଏଇଟା ହେଉଛି ବାଲବାଟିକା 3 ପାଇଁ। ଆହୁରି ଲିଷ୍ଟ ଦେଖନ୍ତୁ, ବାଲବାଟିକା 3 ପାଇଁ ଆଉ କ'ଣ କ'ଣ ଅଛି ଦେଖିବା ଆମେ। ବାଲବାଟିକା 3 ପାଇଁ ଦେଖନ୍ତୁ ଆଉ କ'ଣ ଅଛି କେଉଁଠି ଦେଖନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଅଛି ତ ନିଶ୍ଚିତ ଆପ୍ଲାଏ କରନ୍ତୁ। KV Kendrapara, KV Khordha road, KV Koraput, KV number 1 Angul, KV Puri, KV Sambalpur number 1। ବାସ୍, ଏଇ ଯେଉଁ ସ୍କୁଲ ଗୁଡ଼ା କହିଲି, ଏଇଟା କରେ ବାଲବାଟିକା 3 ଅଛି। ଯଦି ଆପଣଙ୍କର ସେ ଏରିଆ ପାଖାପାଖି, ତାହେଲେ ଆପ୍ଲାଏ କରିବା ପାଇଁ ଲାଷ୍ଟକୁ କଣ୍ଟାକ୍ଟ ନମ୍ବର ଦେଇଛି ବି, ସେଥିରେ ଆପଣ ମେସେଜ୍ କରିବେ। କଲ୍ କେହି କରିବେନି, ଦୟାକରି ମେସେଜ୍ କରନ୍ତୁ। ଡକୁମେଣ୍ଟ କ'ଣ ଲିଷ୍ଟ କହିଦେବି ଲାଷ୍ଟ ବେଳକୁ, ସେ ଡକୁମେଣ୍ଟ ପଠାଇବେ, କେତେ କ'ଣ ଫିସ୍ ଲାଗିବ ମୋତେ ମେସେଜ୍ କଲେ ମୁଁ କହିଦେବି, ଦେନ୍ ଆପଣଙ୍କୁ ଆପ୍ଲାଏ କରିଦେବି। ହେଲା, ତ ହେଉଛି ବାଲବାଟିକା 1 ଆଉ 3ର ଲିଷ୍ଟ କହିଦେନି। ଯେଉଁମାନଙ୍କର ବାଲବାଟିକା 1 ଅଛି ସ୍କୁଲ ପାଖାପାଖି, ସେ ତିନିଟା ଜିଲ୍ଲାର କେବଳ କରିବେ, ଅନ୍ୟମାନେ କେହି କରନ୍ତୁ ନାହିଁ, କାରଣ ନାହିଁ ଯଦି ଆପଣ ହଇରାଣ ହେବେ। ବାଲବାଟିକା 3 ସେମିତି ଯେଉଁଗୁଡ଼ାକର ଅଛି ପାଖରେ ସେ କରନ୍ତୁ, ନଚେତ ନାହିଁ। ହେଲା, ଓକେ। ତ ଇଏ ଗଲା ଆପଣଙ୍କର ବାଲବାଟିକା 1 ଆଉ 3। ଆଉ କ୍ଲାସ୍ 1 ପାଇଁ ତ ସବୁ ଜାଗାରେ ଅଛି। କ୍ଲାସ୍ 1 ପାଇଁ ବି ଅନଲାଇନ୍ ଆପ୍ଲାଏ ହେବ। ଡକୁମେଣ୍ଟ ଲିଷ୍ଟ ଲାଷ୍ଟକୁ କହୁଛି, ଦେଖନ୍ତୁ, ସେଇ ଅନୁସାରେ ଆପଣ କହିଲେ ମୁଁ କରିଦେବି। ତ ବର୍ତ୍ତମାନ ଦେଖିବା ଡକୁମେଣ୍ଟ ଲିଷ୍ଟ କ'ଣ ଆସିବ। ଦେଖିବା ଆମେ ଡକୁମେଣ୍ଟ ଲିଷ୍ଟ ଦେଖିବା। ସ୍କୁଲ ଲିଷ୍ଟ ଦେଖିଗଲେ, ସ୍କୁଲ ଲିଷ୍ଟ ଦେଖିଲା ପରେ ବର୍ତ୍ତମାନ ଆମେ ଡକୁମେଣ୍ଟ ଲିଷ୍ଟ ଦେଖିବା। ହେଲା, ଆକ୍ଚୁଆଲି ଡକୁମେଣ୍ଟ ଲିଷ୍ଟଟା କ'ଣ କ'ଣ ଦେଖନ୍ତୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ପିଲାର ବାର୍ଥ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, SC, ST, OBC, non creamy layer, EWS, BPL category ଯେହେତୁ ହେଇଥିବେ ତାର ସାର୍ଟିଫିକେଟ୍ ଦରକାର ହେବ। SC, ST, OBC ବା ନନ୍ କ୍ରିମିଲେୟାର ହେଇଥିବେ କିମ୍ବା EWS, economically weaker section, ଯେଉଁଟା ଆପଣଙ୍କ ଲୋ ଇନକମ୍ ସାର୍ଟିଫିକେଟ୍ ଯେଉଁଟା, ବା BPL category, ଯଦି ଏ କାଟାଗୋରୀ ଆପଣ ଏଇ କାଟାଗୋରୀରେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସାର୍ଟିଫିକେଟ୍ ଦରକାର ହେବ। ଆପଣ ଯଦି CWSN ବା ଯଦି ଆପଣ ଡିଫରେଣ୍ଟଲି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତା ସାର୍ଟିଫିକେଟ୍ ଦେବେ। ଯଦି ଅଛନ୍ତି ଦିଅନ୍ତୁ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସର୍ଭିସ୍ ସାର୍ଟିଫିକେଟ୍, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ସର୍ଭିସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, service category. Proof of residence of the child, residence କ'ଣ ସାର୍ଟିଫିକେଟ୍, କାହାର ଛୁଆର ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଅଛି ଦିଅନ୍ତୁ, ନଚେତ୍ ବାହାର କରନ୍ତୁ। ଦେନ୍ ମୋବାଇଲ୍ ନମ୍ବର ବା ଇମେଲ୍ ID ଆଉ ବ୍ଲଡ଼ ଗ୍ରୁପ୍, ଏତିକି ଡକୁମେଣ୍ଟ ହେଲେ ଆପଣଙ୍କର ବାଲବାଟିକା 1, 3 ଆଉ 1 ପାଇଁ ଆପ୍ଲାଏ ହେଇପାରିବ। ବାଲବାଟିକା 1, ବାଲବାଟିକା 3 ଆଉ କ୍ଲାସ୍ 1 ତିନିଟାରେ ଆପ୍ଲାଏ ହେଇପାରିବ। ଦେନ୍ ବାଲବାଟିକା 1 ପାଇଁ ଏଜ୍ 1 ଏପ୍ରିଲ 2021ରୁ 1 ଏପ୍ରିଲ 2022 ଭିତରେ ହୋଇଥିବା ଦରକାର। କିନ୍ତୁ ବାଲବାଟିକା 3 ପାଇଁ 1 ଏପ୍ରିଲ 2019ରୁ 1 ଏପ୍ରିଲ 2020 ଭିତରେ ହେଇଥିବା ଦରକାର। କ୍ଲାସ୍ 1 ପାଇଁ 1 ଏପ୍ରିଲ 2017ରୁ 1 ଏପ୍ରିଲ 2019 ପର୍ଯ୍ୟନ୍ତ ହେଇଥିବା ଦରକାର। ଏତିକି ଡେଟ୍ ଯଦି ଆପଣଙ୍କ ଡେଟ୍ ଅଛି ପିଲାଙ୍କର, ତାହେଲେ ନିଶ୍ଚିତ ଭାବରେ ଏଇ କ୍ଲାସ୍ରେ ଆପ୍ଲାଏ କରିପାରିବେ। ବାଲବାଟିକା 1 ମାତ୍ର ଓଡ଼ିଶାରେ ତିନିଟା ଅଛି। ସେ ତିନିଟା ଯେଉଁଠି ଆପଣ ଅଛି କରନ୍ତୁ, ନହେଲେ ନାହିଁ କରନ୍ତୁନି। ବାଲବାଟିକା 3 ମୁଁ ଲିଷ୍ଟ ଦେଖେଇଦେଲି, ଯଦି ସେଇ ଲିଷ୍ଟରେ ବିଲଙ୍ଗ କରୁଛନ୍ତି କରନ୍ତୁ। ଆଉ ରହିଲା କ୍ଲାସ୍ 1 ତ ସବୁଠି ଅଛି, ଅନଲାଇନ୍ ହେଇପାରିବ। ଆଉ ରହିଲା ଆପଣଙ୍କର ବାଲବାଟିକା 2। ବାଲବାଟିକା 2 ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କୁଲକୁ ଯାଆନ୍ତୁ, ସେଠି ଦେଖା କରନ୍ତୁ। ଯଦି ଆପଣଙ୍କ ସ୍କୁଲରେ ବାଲବାଟିକା 2 ଥିବ, ତାହେଲେ ସେ କରିବେ। ବାଲବାଟିକା 2 ପାଇଁ କିଛି କରିହେବ ନାହିଁ, ଏଇଟା ଅଫଲାଇନ୍ ହେବ। ବାଲବାଟିକା 2ଟା ଆପଣ ସ୍କୁଲ ଯାଇକି ଇନଫର୍ମେସନ୍ ନେଇପାରିବେ। ଓକେ, ଯାଇକି ସେଠି ମିଟ୍ କରନ୍ତୁ ବାଲବାଟିକା 2 ପାଇଁ। ସେଠି ଆପଣ ସେ କହିଲେ ଆପଣ ସେଠି ଫର୍ମ ଆଣିକି ଫିଲ୍ଅପ୍ କରିକି ଦେବେ। ଓକେ, ବୁଝିହେଲା? ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆପଣଙ୍କୁ ଡକୁମେଣ୍ଟ ଲିଷ୍ଟ କହିଦେଲି। ଏଇ ଡକୁମେଣ୍ଟ ଆପଣ ଯଦି ପ୍ରୋଭାଇଡ଼ କରିବେ, ଆପଣଙ୍କ ଅନଲାଇନ୍ ଆପ୍ଲାଏ ବାଲବାଟିକା 1, 3 ଆଉ କ୍ଲାସ୍ 1 ପାଇଁ ହେବ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସ ନମ୍ବର ଦିଆଯାଇଛି, ସେ ନମ୍ବରରେ ଯାଇକି ଆପଣ ମେସେଜ୍ କରିବେ। ଓନ୍ଲି ମେସେଜ୍ କରନ୍ତୁ, ମାନେ ନମ୍ବର ମୁଁ ଦେଇଦେଉଛି। ଓନ୍ଲି ଆପଣ କ'ଣ କରିବେ ନା ମେସେଜ୍ କରିବେ, ମେସେଜ୍ ଛଡ଼ା ଆଉ କିଛି କରିବେ ନାହିଁ। କଲ୍ ଜମା କରନ୍ତୁ ନାହିଁ, କଲ୍ କଲେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଓକେ, 8596907859 ନମ୍ବରରେ ମେସେଜ୍ କରନ୍ତୁ, ଡକୁମେଣ୍ଟ ସେଣ୍ଡ କରନ୍ତୁ। ତାପରେ ମୁଁ କହିବି କେତେ ଟଙ୍କା କ'ଣ ଫିସ୍ ଲାଗିବ, ଦେନ୍ ଆପଣଙ୍କୁ କରିଦେବି ନେଇକି ଆପଣ କଲା ପରେ ସରିଲା ତ ଆଉ ୱେଟ୍ କରିବେ ରେଜଲ୍ଟକୁ ଆଉ ହେଲା। ଓକେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।